ନମସ୍କାର, ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ଆମ ସହିତ ଅଛନ୍ତି ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳ ବିଧାୟକ ପ୍ରାର୍ଥୀ ଏବଂ ପୂର୍ବରୁ ବାଲିକୁଦା ଏରସମର ଦୁଇ ଦୁଇଥର ବିଧାୟକ ଏବଂ ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି ସାର୍। ପ୍ରଥମେ ତ ଆପଣଙ୍କୁ ଆପଣଙ୍କ ଜନ୍ମଦିନର ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ମୋର ଜିଲ୍ଲାବାସୀଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି।
ଜନ୍ମଦିନରେ ଯେତେବେଳେ କର୍ମୀମାନେ ଆସୁଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ଆଗାମୀ ଯେଉଁ ନିର୍ବାଚନ ଅଛି ବିଜୟ ପାଇଁ ଆପଣଙ୍କୁ ଶୁଭକାମନା ଜଣାଉଛନ୍ତି, କର୍ମୀମାନଙ୍କୁ ସବୁ ଦେଖି କେମିତି ଲାଗୁଛି ଆପଣଙ୍କୁ?
ନିର୍ଦ୍ଦିଷ୍ଟ ଭାବରେ ମୁଁ ମୋର ଜନ୍ମଦିନ କେବେ ଆଡ଼ମ୍ବର ସହିତ ଜୀବନରେ ପାଳିନି। କର୍ମୀମାନେ ଶୁଣିକି ଯିଏ ଯେମିତି ଆସିଛନ୍ତି, ସେମାନେ ହସ ଖୁସିରେ ଆଶୀର୍ବାଦ କରୁଛନ୍ତି, ଶୁଭେଚ୍ଛା ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି। ସେଇଟା ମୋ ପାଇଁ ବଡ଼ କଥା।
ସେମାନଙ୍କର ଏଇ ଯେଉଁ ଭଲ ପାଇବା ଆଶୀର୍ବାଦ ଦେଖି ଆପଣଙ୍କ ନିଶ୍ଚିତ ମନରେ କୋଉଠି ନା କୋଉଠି ଦୃଢ଼ୋକ୍ତି ପ୍ରକାଶ ହେଉଥିବେ ଯେ ନିଶ୍ଚିତ ଭାବରେ ବିଜୟର ମୁକୁଟ ଆପଣ ପିନ୍ଧିବେ। ନିଶ୍ଚିତ ଏହା ଲାଗୁଛି କି ନାହିଁ?
ଏଥିରେ ବିଜୟର ବେଶୀ କିଛି ସମ୍ପର୍କ ନାହିଁ। ନିର୍ବାଚନ ଆସିଲେ ଆମେ ନିର୍ବାଚନକୁ ସଠିକ୍ ଢଙ୍ଗରେ ପରିଚାଳନା କରୁ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଶୀର୍ବାଦ ମୋ ପ୍ରତି ଅଛି ଏବଂ ଜିଲ୍ଲାବାସୀ ଏବଂ ମୋ ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ନାଉଗାଁର ସମସ୍ତ ମୁରେଇମାନଙ୍କର ଆଶୀର୍ବାଦ ଅଛି, ମାଆମାନଙ୍କ ଆଶୀର୍ବାଦ ଅଛି, ଯୁବକ ବନ୍ଧୁମାନେ, ଛାତ୍ର ବନ୍ଧୁମାନଙ୍କ ଶୁଭେଚ୍ଛା ଅଛି। ଏ ସବୁକୁ ଆଖି ଆଗରେ ରଖି ବିକାଶର ଯେଉଁ ଚିତ୍ର ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସୃଷ୍ଟି କରିଛନ୍ତି, ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିକାଶ ଅନେକ ହେଇଛି, ଆଖି ଦୃଷ୍ଟିଆ ବିକାଶ ହେଇଛି। ତାକୁ ଆଖି ଆଗରେ ମୁଦା କରି ଆମେ ଲୋକମାନଙ୍କ ପାଖକୁ ଯିବୁ, ତାଙ୍କ ଆଶୀର୍ବାଦ ଭିକ୍ଷା କରିବୁ।
କେବଳ ବର୍ତ୍ତମାନ ନୁହେଁ, ଛାତ୍ର ଜୀବନରୁ ମଧ୍ୟ ଆପଣ ରାଜନୈତିକ ସହିତ ଜଡ଼ିତ ଥିଲେ। ସେବେକା ରାଜନୀତି ଆଉ ଏବେକା ରାଜନୀତିରେ କ'ଣ ପରିବର୍ତ୍ତନ ହେଇଛି ବୋଲି ଆପଣଙ୍କୁ ଲାଗେ?
ସମୟ ପରିବର୍ତ୍ତନ ସହିତ ସିଷ୍ଟମର ପରିବର୍ତ୍ତନ ହୁଏ ଏବଂ ଗୋଟେ ସେତେବେଳେ ଗୋଟେ ଯୁଗର ପରିବର୍ତ୍ତନ ହେଲା ଭଳି ସବୁ ସମୟର ପରିବର୍ତ୍ତନ ସହିତ ଆମକୁ ତାଳ ଦେଇ ଯିବାକୁ ପଡ଼େ। ସେ ସମୟରେ ରାଜନୀତି ସେ ସମୟର ବ୍ୟବସ୍ଥାକୁ ନେଇ ହେଉଥିଲା, ବର୍ତ୍ତମାନ ରାଜନୀତି ଏ ବ୍ୟବସ୍ଥାକୁ ନେଇ ହେଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଛାତ୍ର ଜୀବନରେ ମୁଁ ରାଜନୀତିକୁ ଆକର୍ଷିତ ହେଇଥିଲି ଏବଂ ଛାତ୍ର ଜୀବନରୁ ଆମେ ଛାତ୍ର ରାଜନୀତି ଭିତରେ ସଂଶ୍ଳିଷ୍ଟ ହେଇଛୁ, ଲୋକମାନଙ୍କ ସହିତ ହେଇଛୁ, ରହିଛୁ। ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଆଉ ପଛକୁ ଚାହିଁନି। ବିଭିନ୍ନ ସମୟରେ ବିଭିନ୍ନ ବ୍ୟବସ୍ଥା ଭିତରେ ମୁଁ ପ୍ରତିନିଧିତ୍ୱ କରିଛି ଏବଂ ମା ଶାରଳାଙ୍କ ଆଶୀର୍ବାଦରେ ମୋତେ ସବୁବେଳେ ଲୋକମାନେ ସମର୍ଥନ ଦେଇଛନ୍ତି ଏବଂ ଆଶୀର୍ବାଦ ଦେଇଛନ୍ତି। ଏବଂ ଆଜି ନବୀନ ବାବୁଙ୍କ ସମୟ, ବିକାଶ ପୁରୁଷ ନବୀନ ପଟ୍ଟନାୟକ ଆଜି ଏକ ଉଦାହରଣ ସୃଷ୍ଟି କରିଛନ୍ତି, ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷ ନୁହଁ, ସାରା ପୃଥିବୀରେ। ଅନେକ କ୍ଷେତ୍ରରେ ଆମେ ଭାରତବର୍ଷରେ ଏକ ନମ୍ବର ହେଇଛୁ ଓଡ଼ିଶା, ଅନେକ କ୍ଷେତ୍ରରେ ସାରା ପୃଥିବୀର ଦୃଷ୍ଟି ଆକର୍ଷଣ କରିଛୁ। ଏବଂ ବିକାଶର ଯେଉଁ ଚିତ୍ର, ସେ କୃଷିଠାରୁ ଆରମ୍ଭ କରି ଶିଳ୍ପ ପର୍ଯ୍ୟନ୍ତ, ଗମନାଗମନ ଠାରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ଏବଂ ଯୁବ, ଛାତ୍ର, ମହିଳା, ପ୍ରତ୍ୟେକ ବର୍ଗର ସାଧାରଣ ଲୋକଙ୍କର, ଆମକୁ ସବୁବେଳେ ମୁଖ୍ୟମନ୍ତ୍ରୀ କହନ୍ତି, ସବୁଠାରୁ ତଳେ ଥିବା ଲୋକଟାର ସମସ୍ୟା ସହିତ ଯୋଡ଼ି ହେବ, ତାଙ୍କ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବ, ଏଇଟା ହିଁ ରାଜନୀତି ଏବଂ ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁ।
ରାଜନୀତିକୁ ଆପଣ କ୍ୟାରିୟର ବୋଲି ଭାବି ରାଜନୀତିରେ ପାଦ ଦେବାକୁ କାହିଁକି ଇଚ୍ଛା ପ୍ରକାଶ କଲେ?
ଇଚ୍ଛା କରିକିରି କେହି ରାଜନୀତିକୁ ଆସନ୍ତିନି। ଲୋକମାନଙ୍କ ସହିତ କାମ କରିବା, ସେଥିରେ ଆନନ୍ଦ ପାଇବା, ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରିବାରେ ନିଜର ସମୟ ବିତେଇବା ଏବଂ ଲୋକସେବା କରିବା ଗୋଟେ ମାନସିକତା ଯେଉଁମାନଙ୍କ ଭିତରେ ନଥାଏ, ସେ ୱାର୍ଡ଼ ମେମ୍ବର ହୁଅନ୍ତୁ କିମ୍ବା ସାଂସଦ, ମନ୍ତ୍ରୀ ପର୍ଯ୍ୟନ୍ତ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମାନେ କେହି ରାଜନୀତିକୁ ଆସନ୍ତିନି। ତେଣୁ ରାଜନୀତିକୁ ଆସିବା ବ୍ୟକ୍ତିତ୍ୱ ଭିତରେ କେଉଁଠି ନା କେଉଁଠି ଗୋଟେ ଜନସେବା କରିବାର, ଲୋକମାନଙ୍କ ପାଇଁ କିଛି କାମ କରିବାର ଗୋଟେ ମାନସିକତା ଥାଏ। ତେଣୁ ଇଏ ହେଉଛି ଆମ ପାଇଁ ବଡ଼ ପୁଞ୍ଜି। ଅନ୍ୟ ପାଇଁ କିଛି କରିବା, ଅନ୍ୟ ପାଇଁ କିଛି ସମୟ ଦେବା, ତାଙ୍କ ଭଲ ମନ୍ଦରେ ସାମିଲ ହେବା, ତାଙ୍କ ସହିତ ମିଶିବା, ଇଏ ହେଉଛି ଆମ ପାଇଁ, ମୋ ପାଇଁ ବଡ଼ କଥା।
ଏବେ ନିର୍ବାଚନ ସମୟ ଆସୁଛି, ଆଉ ମାତ୍ର କିଛିଟା ଦିନ। ଯେତେବେଳେ ଆପଣ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି, ଲୋକମାନେ କ'ଣ ସବୁ ଆସ୍ଥା ରଖୁଛନ୍ତି ଆପଣଙ୍କ ପାଖକୁ ଆଉ କ'ଣ ସବୁ ନିଜର ଅଭିଯୋଗ ଜଣାଉଛନ୍ତି?
ଲୋକମାନଙ୍କର ୱାଣ୍ଟସ୍ ଅନଲିମିଟେଡ଼। ସାଧାରଣ ବର୍ଗ, ସାଧାରଣ ଲୋକମାନଙ୍କର ଅନେକ ସମସ୍ୟା ଥାଏ ଗ୍ରାଉଣ୍ଡ ଲେବୁଲରେ। ଘର ଖଣ୍ଡେ ଦରକାର, ପିଇବା ପାଣି ଦରକାର। ତାଙ୍କ ପାଇଁ ଯୋଜନା ସରକାର କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଟଙ୍କିକିଆ ଚାଉଳ ଠାରୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ ଏବଂ ମାଆମାନଙ୍କର ବିକାଶ ଠାରୁ ଆରମ୍ଭ କରି ଯୁବ ଛାତ୍ର ବିକାଶ ପର୍ଯ୍ୟନ୍ତ। ଆମର ଦାୟିତ୍ୱ ହେଉଛି ଏଇ ଯେଉଁ ଯୋଜନା ସବୁ ସରକାର କରିଛନ୍ତି, ଏ ଯୋଜନା କେମିତି ତାଙ୍କ ପାଖରେ ପହଞ୍ଚିବ, ଡୋର୍ ଷ୍ଟେପ୍ରେ ପହଞ୍ଚିବ, ଏ ଦାୟିତ୍ୱ ହେଉଛି ଆମର। ଏବଂ ସେମାନେ ସେ ସମସ୍ୟା ଆଣିକି ଆମ ପାଖକୁ ଯେତେବେଳେ ଆସନ୍ତି, କେଉଁଠି ପଞ୍ଚାୟତ ସ୍ତରରେ ହେବା କଥା ହେଇନି, କେଉଁଠି ବ୍ଲକ ସ୍ତରରେ ହେଇନି, ଆମେ ତାପରେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଉ ଏବଂ ତାକୁ କେମିତି କାର୍ଯ୍ୟକାରୀ ହେବ ସେଥିପାଇଁ ମଧ୍ୟ ଚେଷ୍ଟା କରୁ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରରେ କେତେ ସକ୍ରିୟ ଅଛି ବିଜୁ ଜନତା ଦଳ, ଆଉ ଯୋଉ ଯୋଜନା ସବୁ ରହିଛି ସରକାରଙ୍କର କେତେ ପହଞ୍ଚି ପାରିଛି?
ବିଜୁ ଜନତା ଦଳ ଏକମାତ୍ର ଦଳ ଓଡ଼ିଶାରେ ଆଜି ଯିଏକି ଲୋକମାନଙ୍କର ହୃଦୟରେ ଅଛି, ଲୋକମାନଙ୍କ ସହିତ ଅଛି। ଅନେକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ କରିଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ବର୍ଗ ପାଇଁ ସେ ଯୋଜନା ସବୁ ହେଇଛି। ସେ ଯୋଜନା କେମିତି ତାଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନେ ଏତେ ଖୁସି, ସମସ୍ତଙ୍କ ମନ ଭିତରେ ଗୋଟେ ଧାରଣା ଅଛି, ଆମ ସହିତ କେହି ନାହିଁ ତ ନବୀନ ପଟ୍ଟନାୟକ ଅଛନ୍ତି। ଆମ ପିଲାପିଲି ଯଦି ଅବହେଳା ବି କରନ୍ତି, ଟଙ୍କାରେ ଚାଉଳ ଅଛି, 1000 ଟଙ୍କାର 500 ଟଙ୍କା ଥିଲା, 1000 ଟଙ୍କାର ଭତ୍ତା ଅଛି, ନବୀନ ବାବୁ କରିଛନ୍ତି, ବଞ୍ଚି ଯାଇପାରିବି। ତେଣୁ ଲୋକମାନଙ୍କ ହୃଦୟ ଭିତରେ ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳ ଅଛି। ଏଥିରେ କୌଣସି ଦ୍ୱିମତି ନାହିଁ, ଦ୍ୱିରୁକ୍ତି ନାହିଁ ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଷଷ୍ଠ ଥର କରି ଶାସନ ବ୍ୟବସ୍ଥାକୁ ଆସିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେକର୍ଡ କରିବେ ସାରା ଭାରତବର୍ଷରେ ସର୍ବକାଳୀନ ରେକର୍ଡ, ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ଥିବାର ରେକର୍ଡ।
ଲୋକସଭା ବିଧାନସଭାରେ କେତେ ସବୁ ଆସନ ନେବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ନିର୍ଦ୍ଦିଷ୍ଟ ଭାବରେ କୌଣସି ସଂଖ୍ୟା କହିବା ସମୀଚୀନ ହେବନି। ଆମେ ଭଲ ମାର୍ଜିନରେ ସରକାର ଗଢ଼ିବୁ ଏବଂ ବିଧାନ ଯେଉଁ ଲୋକସଭାକୁ ମଧ୍ୟ ଭଲ ରିପ୍ରେଜେଣ୍ଟେସନ୍, ଗତ ଥରଠାରୁ ଆହୁରି ଭଲ ରିପ୍ରେଜେଣ୍ଟେସନ୍ ବିଜୁ ଜନତା ଦଳ ରଖିବ।
ଆପଣଙ୍କ ନିର୍ବାଚନ ମଣ୍ଡଳୀ ଜନ୍ମଦିନରେ କ'ଣ ମେସେଜ ଦେବେ ଆପଣ?
ମୁଁ ତ କହିଛି, ମୋ ପାଇଁ ସବୁଦିନ ସମାନ। ରାତି ପାହିଲେ ଲୋକମାନଙ୍କ ସମସ୍ୟା ସହିତ ଯୋଡ଼ି ହେବା, ତାଙ୍କ ସମସ୍ୟା ସମାଧାନ କରିବାରେ 24 ଘଣ୍ଟା ବିତେଇବାରେ ମୁଁ ଆନନ୍ଦ ପାଏ ଏବଂ ସେଇଥିପାଇଁ ଇଏ ମା ଶାରଳାଙ୍କର ମାଟି ଜଗତସିଂହପୁର ଜିଲ୍ଲା, ମା ଶାରଳାଙ୍କ ଆଶୀର୍ବାଦରେ ମୋର ସମସ୍ତ ଭାଇମାନେ, ଭଉଣୀମାନେ, ମା ମାନେ ସମସ୍ତେ ଭଲରେ ରୁହନ୍ତୁ। ଯୁବ ଛାତ୍ରଠୁ ଆରମ୍ଭ କରି ମୁରବୀମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପାରିବାରିକ ପରିବାର ସହିତ କୁଶଳ କାମନା କରିବି ଏବଂ ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ, ଏତିକି ମୋର କାମନା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ସ୍ୱତନ୍ତ୍ର ସାକ୍ଷାତରେ ସାମିଲ ହୋଇଥିଲେ ପ୍ରଶାନ୍ତ କୁମାର ମୁଦୁଲି, ଯିଏ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହୋଇଛନ୍ତି। 2024ରେ କଡ଼ା ମୁକାବିଲା କରିବେ। ଆପଣଙ୍କ ବିଜୟ ପାଇଁ ଆମେ ମଧ୍ୟ କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ।